ରାତି ଅଧରେ ହଠାତ୍ ଫୋନ୍ ଆସେ, ମୋତେ ବଞ୍ଚାଅ, ମୁଁ ମରିଯିବି, ମୁଁ ଆଉ ଏ ମାଡ଼ ସହିପାରିବି ନାହିଁ। ମୋତେ ଏକ ଘରେ ପୁରାଇ ନିସ୍ତୁକ ମାଡ଼ ମାରୁଛନ୍ତି ମୋ ଶ୍ୱଶୁର ଘର ଲୋକେ। ଦିଦି, ତୁ ଆସି ମୋତେ ବଞ୍ଚା। ମୋ ସ୍ତ୍ରୀର ଦେହ ଖରାପ ବୋଲି ମୋତେ କହି ଶ୍ୱଶୁର ଆସି ସାଙ୍ଗରେ ଡାକି ନେଇଗଲେ। ଆଉ ମୁଁ ମଧ୍ୟ ମୋ ସ୍ତ୍ରୀ ଦେହ ଖରାପ ଶୁଣି ତାଙ୍କ ସହିତ ଗଲି। କିନ୍ତୁ ମୁଁ ଜାଣିନଥିଲି ମୋ ଶ୍ୱଶୁର ଏତେ ନିଷ୍ଠୁର ବୋଲି। ଶ୍ୱଶୁରଙ୍କ କଅଁଳିଆ କଥା ଭିତରେ ଲୁଚି ରହିଥିଲା ଏତେ ବଡ଼ ଷଡ଼ଯନ୍ତ୍ର ବୋଲି ମୁଁ କେବେ ବି ଜାଣିନଥିଲି। ମୁଁ ସେଇ କଅଁଳିଆ କଥାରେ ଭାସିଗଲି। ଶ୍ୱଶୁରଙ୍କ ଷଡ଼ଯନ୍ତ୍ରରେ ଫସି ମୁଁ ଶ୍ୱଶୁର ଘରକୁ ଆସିଲି ସତ, କିନ୍ତୁ ଏଠି ଆସି ଫସିଗଲି। ଦିଦି, ତୁ ଏବେ ମୋତେ ବଞ୍ଚା। ରାତି 3ଟା ବେଳେ ନିଜ ଭଉଣୀକୁ ଫୋନ୍ରେ ଏମିତି କିଛି କଥା କହିଥିଲା ଭାଇ ସାଗର। ସାଗର ମଲ୍ଲିକ ବିଞ୍ଝାରପୁର ଥାନା ଅଧୀନସ୍ଥ ବୋଦୁଆ ଗ୍ରାମର ନିରୁଆ ମଲ୍ଲିକଙ୍କ ଝିଅ ସୀତା ମଲ୍ଲିକକୁ ଭଲ ପାଇ ବିବାହ କରିଥିଲେ। ବେଶ୍ କିଛିଦିନ ସଂସାର ହସଖୁସିରେ ଚାଲିଥିଲା। ଶ୍ୱଶୁର ଘର ଲୋକଙ୍କ ସହିତ ବି ଭଲ ସମ୍ପର୍କ ଥିଲା। ହେଲେ ଭିତରେ ଭିତରେ ଶ୍ୱଶୁର ଘର ଲୋକେ କରିଥିଲେ ଷଡ଼ଯନ୍ତ୍ର, ଯାହାକୁ ବୁଝିପାରିନଥିଲା ସାଗର ମଲ୍ଲିକ। କିଛିଦିନ ତଳେ ସାଗର ଘରେ ନଥିଲା ବେଳେ ସାଗରର ଶାଶୁ ଶ୍ୱଶୁର ଝିଅ ସୀତାକୁ ନେବାକୁ ସାଗରଙ୍କ ଘରେ ପହଞ୍ଚିଥିଲେ। ସାଗରର ମା ମନା କରିବା ସତ୍ତ୍ୱେ ସ୍ତ୍ରୀ ସୀତା ବାପା ମାଙ୍କ ସହିତ ଘରୁ ପଳାଇଥିଲା।
ସାଗର ମଲ୍ଲିକ।
କ'ଣ ହେଇଥିଲା ସେଦିନ ଘଟଣା?
ସେଦିନ ମୋ ଶାଶୁ ଶ୍ୱଶୁର ଆମ ଘର କତିକି ଯାଇ କହିଲେ, ତୋ ଦେହ ଖରାପ, ଆଇ ଯିବା। ମୋ ବୋଉ ମନା କରିଥିଲା, କହିଲା ଯା ନା, ଆମର ପାଟିମୁଣ୍ଡ ହେଇଛି। ମୋ ବୋଉ କଥା ନ ମାନି ମୁଁ ଗଲି। ଗଲା ପରେ ମୋ ଶାଶୁ ତା ତପନ, ତା ଝିଅର ଭିଣେଇ, ସେ ମୋତେ ମାରି ବସିକି ଦୌଡ଼ାରେ ବାନ୍ଧିବା ପାଇଁ ମାରି ବସିବା ପାଇଁ ମାରି ବସିଲା ପରେ ମୁଁ ବାଡ଼େଇ ସାଟେଇ ହେଇ ଦୌଡ଼ି ପଳେଇ ଆଇଲି। ଆସିକି ବିଲ ମଝିରେ କୁମ ତା ଝିଅର ଦାଦା ପିଟି ଦେଲା ପାରେ ପିଟି ଦେଲା ପରେ ମୁଁ ପଡ଼ିଲା ପରେ ତାପସ ଗେର ମୋତେ ବାନ୍ଧି ପକେଇଲେ। ମୁଁ ବୋଉଲୋ ବୋଉଲୋ ଡାକିବା ବେଳେ ତାପସ ମୋ ପାଟିକି ମାରି ବସି ବାନ୍ଧିଦେଇକି ମୁହଁରେ ଗାମୁଛା ବାନ୍ଧିଦେଲେ। କୁମ କହିଲା, ତାଙ୍କ ଗାଁ ଲୋକ ଦେଖିବ, ଆମ ଘରକୁ ନେଇକି ପଳେଇ ଆସ। ତାଙ୍କ ଘର କତିକି ଗଲା ପରେ ବିରାଜ ଗଲା କହିକି ମୋ ଛାତି ଗୋଟେ ଗୋଇଠା ମାଇଲା। ଗୋଇଠା ମାରିପରେ କହିଲା, ଆକୁ ନେଇଯା, ପଥର ବାନ୍ଧିକି ଖୋପା ଦେବ ନଈଆଡ଼େ, ନେଇ ଝିଅକୁ ଅଲଗା ଜାଗାରେ ବାହାଘର କରିଦେବା। ତାପରେ ମୋତେ ଗୋଟେ ଗାଲିରେ ଗୋଟେ ଡାଲା ହାଟରେ ପକେଇକି ତାପସ କୁମ ତା ଭିଣେଇ ନେଇକି ଗୋଇଠା ବିଦା ଗୋଇଠା ବିଦା ମାରି ମାରିକା ମାରି ମାରିକା ନେଇକି ଗଲେ। 9ଟା 10ଟା ଖଣ୍ଡେ ରାତିରୁ ମାରି ମାରିକା ନେଇକି ଗଲେ। 2:50ରେ ମୋତେ ଗୋଟେ ଆଜି ଭିତରେ ଗୋଟିକିଆ ଘରେ ପୁରେଇ ଦେଲେ। ପୁରେଇ ଦେଲା ପରେ ମୋ ଦୁଇ ହାତ ବନ୍ଧା ହେଇଥିଲା, ଗୋଟିଏ ହାତ ପଛ ନେଇକି ବାନ୍ଧିକି ମୋ ଘରେ ଚାପୁଡ଼ା ଗୋଇଠା ସେ ଘର ଭିତରେ ମାଇଲେ। ମାଇଲା ପରେ ସେ ଚାବି ଦେଇ ପଳେଇ ଆଇଲେ। ପଳେଇ ଆଇଲା ପରେ ମୋ କତିରେ ମୋବାଇଲ ଥିଲା, ମୁଁ ଫୋନ୍ କରି ମୋ ଦେଇ କହିଲି, ଦେଇ, ମୋତେ ବାନ୍ଧି ଗୋଟେ ଘରେ ପକେଇଛନ୍ତି। ସେତିକିବେଳେ ତାପସ ଯାଇକି ମୁଁ ଆଉ ଯାକ ଚାପୁଡ଼ା ଗୋଇଠା ମାରି ମୋବାଇଲ ଚଲେଇଲା। ମୁଁ ପାଣି ମାଗିନି, ମୁଁ ତା ତାପସ ମୁତିକି ପକେଇଲା। ପକେଇ ଆଉ ଗୋଇଠା ବିଦା କରି ମୁଁ ମାଇଲା। ସାର୍, ଟାଇମ୍ ସେ 9:30 10ଟା ଟାଇମ୍।
ରାତି?
ଆଜ୍ଞା, ମୋ ମୁହଁ ବନ୍ଧା ହେଇଥିଲା, ମୁଁ ଦେଖିନି। ତାଙ୍କ ଘରେ ରଖିଥିଲେ।
ଶ୍ୱଶୁର କୋଉଠି ତମର?
ଶ୍ୱଶୁର ଘରେ ସେ ବୋଧ ଏଇ ଆଗରେ।
ଶ୍ୱଶୁର ନାଁ କ'ଣ?
ନିରୁଆ। ମୁଁ କହିପାରିବି, ମୋ ମୁହଁ ବନ୍ଧା ହେଇଥିଲା ନା, ମୁହଁ ଗୋଡ଼ ହାତ ସବୁ ବନ୍ଧା ହେଇଥିଲା। ସେଠି ଗୋଟିଏ ହାତ ଖୋଲି ଦେଇଥିଲି, ଆଉ ଗୋଟେ ହାତ ପଛୁଆ ନେଇକି ଗୋଡ଼ ହାତରେ ପୁରେଇକି ବାନ୍ଧିକି।
କିଏ ଉଦ୍ଧାର କଲେ? କିଏ ଉଦ୍ଧାର କଲେ ଆପଣଙ୍କୁ?
ଉଦ୍ଧାର କରି ମୁଁ ଦିନ 11ଟା ଖଣ୍ଡେ ବେଳେ ସେ ପାଣି ମାଗି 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 ବେହୋସ ହେଇପଡ଼ିଲି। ତାପରେ ତା ଦିନ 11ଟା ଖଣ୍ଡେ ବେଳେ ମୁଁ ଆଉ ଦେଖିବାରେ ପଡ଼ିଛି ଆମ ଘର ଆମ ମଣ୍ଟୁଆ ଦେଖି ମୋତେ।
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ଆଉ ଆଜ୍ଞା, ଜଣେଇଥିଲି। ହଁ, ଧରିଥିଲେ ତା ବୋଉକୁ, ତା ଭିଣେଇକି ଆଉ ଗେରକୁ ଧରିଥିଲେ। ନା ସାର୍।
ଯେଉଁମାନେ ମାରିଥିଲେ ଆଉ ସେମାନଙ୍କ ପ୍ରତି କିଛି ପଦକ୍ଷେପ ନିଆହେଇଛି?
ଆଜ୍ଞା। ନା।
ତ କ'ଣ ଚାହୁଁଛନ୍ତି ଆପଣ?
ଆମେ ସାର୍ ତାଙ୍କୁ ଜେଲ୍ ଦିଅନ୍ତୁ।
ଅଶୋକ ମଲ୍ଲିକ। ଘଟଣା ହେଇଥିଲା ଫାଷ୍ଟରୁ ସେ କ'ଣ ହେଇଛି ମୁଁ କହିପାରିବିନି। ସେକେଣ୍ଡ ଗୋଟେ ସ୍ତ୍ରୀ ଲୋକଟେ ମୋତେ ଯାଇକି ମୁଁ ହଳ ବୁଲଉଛି ବିଲରେ, କହିଲା ତୁମ ସାଗରକୁ ସେଠି ପକାଇ ଦେଇଛନ୍ତି, କେହି ତା ପାଖରେ ସେ ଡାକୁଛି, କେହି ଯାଉନାହାନ୍ତି। ମଣ୍ଟୁଆ ତା ପାଖରେ ଅଛି, ମଣ୍ଟୁଆକୁ ତା ପାଖକୁ ଯାଇ ପାଣି ଫାଣି ଛାଟିଛି, ତାକୁ ଉଠଉନାହାନ୍ତି କେହି, ଆଉ ସେ ଜୋର ହାଉଳି ଖାଉଛି, ଆଉ ଟିକେ ତମେ ଯା। ତେଣୁ ମୁଁ ବଲ ପୁଅ ଥିଲା ଛୋଟ ପିଲାଟେ ପାଖରେ, ମୁଁ ବଲ୍ଲୁକୁ ଛିଡ଼ା କରିଦେଇକି ମୁଁ ବାବା ବଲ୍ଲୁକୁ ଯଦି ଫିଟେଇ ଦେବୁ ନଙ୍ଗଳ ଜୁଆଳରୁ ଫିଟେଇ ଦେ। ମୁଁ ଦୌଡ଼ିକି ସେଇଠୁ ଆସିକି ଦେଖିଲା ବେଳକୁ ସେ ପଡ଼ିଛି, ହାଉଳି ମାଉଳି ଖାଉଛି। ସେ ମଣ୍ଟୁଆ ଆମର ମାମୁଁ ହେବ, ସିଏ ପାଣି ଫାଣି ଛାଟିଛି, ସାଷ୍ଟମ ବି ତାକୁ କରିଛି। ସିଏ ଆଉ ଭୟରେ ଉପରକୁ ଉଠଉନି, କହୁଛନ୍ତି ପୋଲିସ କେସ୍, ଆମକୁ ପଚାରିବେ ପୋଲିସ ବାଲା। ଆକୁ ବନ୍ଧା ହେଇଛି, ହାତ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି। ପୋଲିସ ବାଲା ପଚାରୁଛନ୍ତି ଯେ ପଚାରିବେ ଆସିକି ଏଠି ତମେ ଦେଖିଲ କେମିତି ପଡ଼ିଛି ବୋଲିକି। ମୁଁ କହିଲି ଯିଏ ତୋର ଯଦି ଭୟ ହେଉଛି ମୋ ନାଁଟି ଦେବୁ।
ତାକୁ ଉଠା ଉପରକୁ ଉଠେଇକି ତାକୁ ସାଷ୍ଟମ କରିବା, ତାପରେ ଯାହା ହେବ ଦେଖାଯିବ। ତାକୁ ଉଠେଇକି ଆଣିକି ପାଣି ଫାଣି ଛାଡ଼ିଲୁ, 3 ଟିପିଣି ପାଣି ଦେଲୁ ପିଇବା ପାଇଁ। ତାପରେ ଗୋଟେ ଥଣ୍ଡାଟେ ଆଣିକି ଦେଲୁ ପିଇବା ପାଇଁ। ପିଇଲା ପରେ ସେ ଟିକେ ଖନ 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 ହେଇକି କିଛି ସମୟ ପରେ କଥାବାର୍ତ୍ତା କଲା। ତାପରେ ଯେଉଁ ଆମେ ବରି ଆଇସ୍କୁ ପାଖକୁ ଫୋନ୍ କଲୁ, ସିଏ କହିଲେ ତୁମେ ଯଦି ଭଲ ଅଛି। ଆମ୍ବୁଲାନ୍ସ ପାଇଁ ବି ଫୋନ୍ କଲୁ, ଆମ୍ବୁଲାନ୍ସ ମିଳିଲାନି। ତାକୁ କହିଲେ ଅଟୋ ଫଟୋ କୌଣସି ଗାଡ଼ିରେ ତୁମେ ନେଇକି ମେଡ଼ିକାଲରେ ତାକୁ ପକାଅ, ଆଉ ଫଟୋ ଉଠେଇ ଦିଅ, ଫଟୋ ଉଠେଇକି ସବୁ ଆମ ପାଖକୁ ଛାଡ଼। ବିଞ୍ଝାରପୁର ବି ଛଡ଼ା ହେଇଛି, ବରି ବି ଛଡ଼ା ହେଇଛି।
ପରିଚୟ ଦେବେ।
ପ୍ରଶାନ୍ତ ମଲ୍ଲିକ ସାର୍। ସେଦିନ ଘଟଣା ହେଇଥିଲା, ଯେଉଁ ପିଲାଟିକି ଆମର କିଡ଼ନାପ୍ କରିନେଇଥିଲେ, ଆମେ ଯାଇକି ଥାନାରେ ଦ୍ୱାରସ୍ଥ ହେଲୁ। କିଡ଼ନାପ୍ କରିଥିଲେ, ତାଙ୍କର ଶ୍ୱଶୁର ଯାଇଥିଲେ, ତାଙ୍କର ପାରିବାରିକ ଘଟଣା ନେଇକି ଏ ସମସ୍ୟା ହେଇଥିଲା, ବିବାହ କରିଥିଲେ। କଲା ଭିତରେ ଶ୍ୱଶୁର କିଡ଼ନାପ୍ କଲା ଭିତରେ ଆମେ ଯାଇ ଥାନାରେ ଦ୍ୱାରସ୍ଥ ହେଇଥିଲୁ। ଯେହେତୁ ସେ ବରି ଆଇସି କଲେ ଆମକୁ, ଆମେ ବରି ଥାନାରେ ଆମେ ନେବୁନୁ, ଆପଣ ଯାଆନ୍ତୁ ବିଞ୍ଝାରପୁର। ବିଞ୍ଝାରପୁର ଷ୍ଟେପ୍ ନେଲେ, ଆସିଲେ। ଆମେ ବହୁତ ରିକ୍ୱେଷ୍ଟ କଲୁ, ଆସିଲେ। ଆସିଲା ପରେ ବି ତଦନ୍ତ କଲେ। ତଦନ୍ତ କଲା ଭିତରେ ତାଙ୍କ ଘର ଲୋକ ପଚାରିଲେ, କହିଲେ ଆମେ କିଛି ଏ ବିଷୟରେ ଜାଣିନୁ। ଜାଣିଲା ଭିତରେ ପୁଣି ସେକେଣ୍ଡ କହିଲେ ତୁମେ ଯାଅ, କାଲି ସାକ୍ଷୀ ପ୍ରମାଣ ନେଇକି ଆସ। ଆମେ ଗଲୁ। ଗଲା ଭିତରେ ସେଠୁ ସାକ୍ଷୀ ପ୍ରମାଣ ମିଳିଲା ଭିତରେ ଆମ ପିଲା ରିପୋର୍ଟ ମିଳିଲା। ମିଳିଲା ଭିତରେ is sir କହିଲେ ଯେ ଯଦି ପିଲା ମିଳିଲା, ତୁମେ ଶୀଘ୍ର ଟ୍ରିଟମେଣ୍ଟ କର ତାକୁ ନେଇକି ମେଡ଼ିକାଲରେ, ତାପରେ ପର ଷ୍ଟେପ୍ ନେବା। ଷ୍ଟେପ୍ ନେଲା, ପିଲା ତା ଘରୁ ହାଫ୍ କିଲୋମିଟର ଦୂରରେ ମିଳିଲା। ସେ ବହୁତ ମାନେ ସିରିୟସ୍ ଅବସ୍ଥା ଥିଲା। ଯଦି ନେଲା ଫାଷ୍ଟ ପ୍ରଥମ ସ୍ୱାସ୍ଥ୍ୟ କେନ୍ଦ୍ର ନେଲେ ମାର୍କଣ୍ଡପୁର। ମାର୍କଣ୍ଡପୁର ଭଲ ନାହିଁ, ଟ୍ରାନ୍ସଫର୍ କଲେ ଟାଉନ୍। ଟାଉନ୍ ଆଡ଼ମିସନ୍ ହେଲା ପରେ ପୁଣି ଆଡ଼ମିସନ୍ ହେଲା ଭିତରେ ଆମେ ତାଙ୍କୁ କହିଲୁ ସାର୍ଙ୍କୁ। ସାର୍ ବି ଗଲେ। କହିଲେ ସେ ମେଡ଼ିକାଲ ରିପୋର୍ଟ କିଛି ମିଳୁନାହିଁ, ସେ ପିଲାର କିଛି ଆର ଭ୍ୟାଲୁଟି ନାହିଁ, ଆଉ କେସ୍ ଆମେ ଦଫା ଯାହା ଲଗେଇଛୁ। ଦଫା କାହାକୁ କ'ଣ ପାଇଁ ଲଗେଇଲେ? ପିଲାର ଯଦି ସ୍ୱାସ୍ଥ୍ୟ ଭଲ ଥାଏ କାହିଁକି ଆଡ଼ମିଟ୍ କଲେ? କ'ଣ ପାଇଁ ଆଡ଼ମିଟ୍ କଲେ? 5 ଦିନ ଆଡ଼ମିଟ୍ ହେଲେ। 5 ଦିନ ଆଡ଼ମିଟ୍ କଲେ, କାହିଁକି ସାଲାଇନ୍ ନ କଲେ, ଇଞ୍ଜେକ୍ସନ୍ କ'ଣ ପାଇଁ ଦେଲେ ଆପଣ? ସେଇ କଥା ଆମେ କହିଲୁ ଯେତେବେଳେ କହିଲେ ସେଟା ଡକ୍ଟର କହିବ। ଡକ୍ଟର କହିଲା ଭିତରେ ଏବେ ସାର୍ ପଇସା ଖାଇକି ଆମକୁ କରିଛନ୍ତି। ଆମେ ଗରିବ ଲୋକ, ଗରିବ ଲୋକର ସହାୟତା ନାହିଁ। ଯାହାର ପଇସା ଅଛି ତାର ନ୍ୟାୟ। ପଇସା ଆମ ପାଖରେ ନାହିଁ। ଆମେ ଯାହା ହେବ ଆପଣ ସେଟାକୁ ଆମେ ଆପଣଙ୍କ ପାଖରେ ରିକ୍ୱେଷ୍ଟ, ଆପଣଙ୍କୁ ଆମ ନ୍ୟାୟ ମିଳୁ, ଦୋଷୀ ଯିଏ ସାବ୍ୟସ୍ତ ହଉ, ଦଣ୍ଡ ପାଉ।
ପରେ ଦିନେ ହଠାତ୍ ସାଗର ଶ୍ୱଶୁର ଆସି କହିଲେ ସୀତାର ଦେହ ଖୁବ୍ ଖରାପ। ସାଗର ବିଚରା ଶ୍ୱଶୁର ସାଙ୍ଗରେ ଚାଲିଗଲା। ଆଉ ରାତି 3ଟା ସମୟରେ କାନ୍ଦି କାନ୍ଦି ଭଉଣୀ ପାଖକୁ ଫୋନ୍ କରି କହିଲା, ମୋତେ ଘରେ ପୁରାଇ ବହୁତ ମାଡ଼ ମାରୁଛନ୍ତି, ମରିଯିବି, ମୋତେ ବଞ୍ଚା ଦେଦି। ସକାଳୁ ସାଗରର ମା 2-3 ଜଣଙ୍କୁ ନେଇ ସାଗରର ଶ୍ୱଶୁର ଘରକୁ ଯାଇଥିଲେ। ହେଲେ ସେମାନେ ସାଗର ଏଠି ନାହିଁ ବୋଲି କହି ତଡ଼ି ଦେଇଥିଲେ। କିନ୍ତୁ ସାଗରର ମା ଦେଖେ ତ ବାରଣ୍ଡାରେ ସାଗରର ସାର୍ଟ ଚିରା ହୋଇ ପଡ଼ି ରହିଛି।
ସେଦିନ ଘଟଣା 8ଟା 9ଟା ବେଳେ ଶୋଇଥିଲା ମୋ କତିରେ। କହିଲେ ଆଉ ମୋ ଶ୍ୱଶୁର ଘର ଫୋନ୍ କରିଛନ୍ତି, ତା ଶାଶୁ ଶ୍ୱଶୁର ଡାକିଲେ। ଆଉ ମୁଁ କହିଲି ଯା ନା, ପାଟି ଝଗଡ଼ା ହେଇଛି, ତୋତେ ମାରିବେ ଧରିବେ। ଆଉ ସେ ନ ମାନିକି ପଳେଇ ଆଇଲା। ଆସିଲା ପରେ ତାକୁ ବାନ୍ଧି ବୁନ୍ଧିକି ତାକୁ ଅଟକେଇଲେ। ଝିଅ କତିକି ଫୋନ୍ କଲା, କହିଲା ଦେଇ ଆଉ ମୋତେ ବାନ୍ଧିଛନ୍ତି ଆଉ ମୋତେ ବଞ୍ଚା। ସେଠୁ ସିଏ ଯାଇକି ମୋତେ କହିଲା, ବୋଉ ଆଉ ଆମ ସାଗରକୁ ବାନ୍ଧିଛନ୍ତି, ଆଉ ତୁ ବୋଉ ଯା ଥାନାରେ ଗୋଟେ ଏଫଆଇଆର ଦେବୁ ନା ତାଙ୍କ ଘରକୁ ଯା ଆଉ ପଚାରିବୁ। ମୁଁ 10-20 ଜଣଙ୍କୁ ପଠେଇଲି। ପଠେଇଲା ପରେ ସେ ସେଇଠୁ ତାଙ୍କ ପିଣ୍ଡାରେ ପଦାରେ ଖୋଜିକି ପାଇଲେନି। ମୋତେ ସେଇଠୁ ଏତିକି ବେଳେ ପଠେଇଲେ, କହିଲେ ଯାଆନି ତାଙ୍କ ଘରେ ପଶିକି ଜବରଦସ୍ତ ଦେଖିବୁ। ମୁଁ ଗଲାବେଳକୁ ସେଇ ଯେଉଁ ସାଗର ସେ ଯେଉଁ ବୋଉ ବଇଥିଲା ପିଣ୍ଡାରେ, କହିଲା ମୋର ସାଗର ଠେଇଁ କିଛି ସମ୍ପର୍କ ନାହିଁ, କୁଆଡ଼େ ଆଇଛ? ମୁଁ ଜବରଦସ୍ତ ତାଙ୍କ ଘରେ ପଶିଗଲି। ପଶିଲା ପରେ ତା ବଡ଼ ଭଉଣୀ ମୋ ହାତକୁ ଧରିକି ଟାଣି ଆଣିଲା, କହିଲା ଏଠି କାହିଁ ମୋ ଘରେ ପଶୁଛ? ମୁଁ କହିଲି ମୋ ପୁଅ ଫୋନ୍ କରିଛି, ତୁମେ ବାନ୍ଧିଛ, ମୁଁ ଆଇଛି ନେବା ପାଇଁ। କହିଲା ସାଗର ଫାଗର ଏଠି କିଛି ନାହିଁ। ଝଗଡ଼ା ପାଟି ମୁଣ୍ଡ ଗାଳି ମନ୍ଦ ଦେଲେ। ଆମେ ପଳେଇ ଆଇଲୁ। ଆସିକି ଆମେ ଯା ଗଲୁ ବରି ଫାଣ୍ଡିକି। ବରି ଫାଣ୍ଡି
କହୁଥିଲେ କି ତାଙ୍କ ସାର୍ଟ ଗୋଟେ କୋଉଠି ପାଇଲେ ବୋଲି?
ହଁ, ସାର୍ଟ ପାଇଲୁ। ମୁଁ ଫେରିକି ଆସିଲା ବେଳକୁ ତାଙ୍କ ସାର୍ଟ ପାଇଲୁ। କେମିତି ଗୋଟେ ସାର୍ଟକୁ ନେଇକି ବରିକି ଗଲି। ବରିବାଲା କହିଲେ ନା ଏଠି ହେବନି, ତୁମର ବିଞ୍ଝାରପୁର ଫାଣ୍ଡି, ଆଉ ତୁମେ ବିଞ୍ଝାରପୁର ଯା ଜଣେଇବ। ଆମେ ବିଞ୍ଝାରପୁରକୁ ଗଲୁ। ବିଞ୍ଝାରପୁର ଗଲା ପରେ କହିଲେ ନା ଆମେ କ'ଣ ଯିମୁ ନାହିଁ, ଆଉ ସେ ପିଲା ପାଇଲେ ଆମେ ଯିମୁ। ପିଲା ସେଇଠୁ ବନ୍ଧା ଆମେ ଯାଇଛୁ ଯେତେବେଳେ ଥାନାକୁ, ପିଲା ପାଇଲେ, ଅଲଗା ଲୋକ ପାଇଲେ, ଫୋନ୍ କଲେ। ଫୋନ୍ କଲା ପରେ ଆମ ପିଲାକୁ ନେଇକି ଆମ ସେଇ ଘର ଗୋଟେ ଯେଉଁ ଆଜବେଷ୍ଟ ନା ନଈ ଅତରା କରକୁ ଗୋଟେ କାନ୍ଥି ପୁଣି ଅଛି, ବାନ୍ଧି ଦେଇକି ନଟା ଫଟା ଘୋରେଇ ଦେଇଥିଲେ, ଛଣ ନଦି ଦେଇଥିଲେ। ଆଉ ମୋର କେହି ନାହାନ୍ତି, ସେଇ ନାଗି ପୁଲିସ ମୋ କଥାକୁ ଶୁଣୁନାହାନ୍ତି। ମୁଁ ଚାହୁଁଛନ୍ତି ଯେଉଁ ଲୋକ ଏଇଆ କରୁଛନ୍ତି, ଚାହୁଁଛନ୍ତି କିଛି ଇଏ ନ୍ୟାୟ ଦିଅ। ଆଉ ମୁଁ ଚାହୁଁଛି ଯେଉଁ ଲୋକ ମାରିଛନ୍ତି ତାକୁ ଦଣ୍ଡ ଦିଅ। ମୋର କେହି ନାହାନ୍ତି, ମୋର ସେ ପୁଅ ଗୋଟେ।
ସାର୍ ମଣ୍ଟୁ ମଲ୍ଲିକ। ସାର୍ ଦେଖନ୍ତୁ, ମୁଁ ଛେଳି ସେଠି ଚରଉଥିଲି, ଆସିଲାକୁ ଆମ ଘର କତିକି ମୋ ସ୍ତ୍ରୀ ଯେ ରୋଷେଇ କରୁଥିଲା। ରୋଷେଇ କରୁଥିଲା ଯଦି ସେ ବାଡ଼େଇ ଛାଟି ଚିତ୍କାର କରି ଡାକିଲା। ମୋ ସ୍ତ୍ରୀ କହିଲା ଯେ ଏଇଠି କେଉଁଠି ସାଗର ଅଛି ବୋଧେ ତାଙ୍କ ଘର ଭିତରେ, ତା ପାଟିଟା ଶୁଭୁଛି।
ମୁଁ ସେଇଠୁ କ'ଣ କଲି, ମୁଁ କହିଲି 2 ଦିନ ହେଲା ଖୋଜୁଛନ୍ତି ପାଉନାହାନ୍ତି, ଏଇଠି କେଉଁଠି ଅଛି। ସେଇଠୁ ମୁଁ ବାପାକୁ ନେଇକି ଖୋଜିବାକୁ ଗଲି, ପାଇଲି ନାହିଁ, ପଳେଇଲି। ତା କିଛି ସମୟ ଛାଡ଼ିକି ଗଲାବେଳକୁ ଘରେ ଆସି ପାଣି ପିଉଛି, ଫେର ପାଟି ଶୁଭିଲା ବାଡ଼େଇ ଛାଟିଲା ଭଳିଆ, ମାନେ ଜଷ୍ଟ ଏଇଠୁ ଗୋଟେ ଘର ଛାଡ଼ିକି ଆଉ କରିଥିଲା ଯଦି। ସେଇଠୁ ମୁଁ ଯେତେବେଳେ ଗନି ଖୋଜା ଖୋଜି କନି, ମୁଁ କହିଲି କେଉଁଠି ଘର ଭିତରେ ଲୁଚିଲା ଅଛି ପିଲାଟା ରହିଛି କି, ଖୋଜୁଛନ୍ତି। ସେଇଠୁ ଯାଇ ତାଙ୍କ ଘର ଭିତରୁ ଗଳି ନେଲା ବେଳକୁ ଆଉ ପାଇଲି ନାହିଁ। ସେଇଠୁ ମୋ ସ୍ତ୍ରୀ ଆସିଲା ମୋ ପଛେ ପଛେ, ରୋଷେଇ କରୁଥିଲା, କହିଲା କୁଆଡ଼େ ଗଲ, ଅଛି କି ତାଙ୍କ ଘରେ? ସେଇଠୁ ଦେଖିଲା ବେଳକୁ ମୁଁ କହିଲି ଏଇଠି କେଉଁଠି ପାଟି ଶୁଭିଲା, ଏଇ ତା ପାଟି। ସେଇଠୁ ଆମେ ଦୁଇ ଜଣ ଖୋଜା ଖୋଜି କରିଦେଲାକୁ ମନେଇ ଦେଲାକୁ ସେ ଗୋଟେ ପାଚିରି ଭଳିଆ ହେଇଛି ଗଳି, ତା ଭିତରେ ତା ହାତ ଗୋଡ଼ ଦୁଇଟାଙ୍କ ମିଶା ହେଇକି ସବୁ ବନ୍ଧା ହେଇଛି, ବନ୍ଧା ହେଇକି ପଡ଼ିଛି, ମାନେ ଏମିତି ଏମିତି ବାଗଲ ବାପଲ ହେଉଛି। ମୁଁ ସେଇଠୁ ଦେଖିକି ଦୌଡ଼ି ଗଲି, ମୁଁ କହିଲି ଏଇଠି ପିଲାଟା ପଡ଼ିଛି ଏଇଠି। ମୁଁ ଦେଖିଦେଲାକୁ ତାକୁ ଆଉ ଦୁଇ ତିନି ଜଣ ଲୋକ ଥିଲେ, ସ୍ତ୍ରୀ ଲୋକ, ସେ ବେହେରା ଲୋକ, ସେ କହିଲେ ଯାଆନି ଯାଆନି ତା ପାଖକୁ। ମୁଁ କହିଲି ନା ବଞ୍ଚିଛି, ସେ କ'ଣ ବାଡ଼େଇ ଛାଟି ହେଉଛି, ଆଉ ଯିବାନି କାହିଁକି? କହିଲେ ନା ସେ ଏମିତି ସେମିତି ପୋଲିସ କେସ୍ ହେଇଯିବ। ମୁଁ ସେଇଠୁ ଯାଇକି ହଠାତ୍ ତା କାଖ ତଳେ ହାତ ପୁରେଇ ଯେତେବେଳେ ଟେକିଦେଲି, ସିଏ ଆଉ ବାଡ଼େଇ ଛାଟି ହେଇକି ବାଇ ବିଛା ହେଇକି ତା ହାତ ଗୁଡ଼ା ମୁଁ ଦେଖିନି, ହାତଟା ବନ୍ଧା ହେଇଛି। ହାତ ଖୋଲିବାକୁ କହିନି, ମନା କଲେ ବି ଲୋକ, ତଥାପି ମୁଁ ହାତଟାକୁ ଖସେଇନି। ଖସେଇଲା ପରେ ତାପରେ ମୋ ସ୍ତ୍ରୀ କେହି ପାଣି ଫାଣି ନେଇଗଲେନି, ମୋ ସ୍ତ୍ରୀକି ନେଇକି କହିନି, ସେ ପାଣି ଆଣିଲା, ମୁଁ ତା ମୁହଁକୁ ଛାଟିଦେନି ଦୁଇ ତିନି ଥର ଭିତରେ। ଛାଟିଲା ପରେ ମୁଁ ତା ଖୁଆକୁ ଧରି ଟେକି ଧରୁଛି, ସିଏ ମୋତେ କହୁଛି ଯେ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ଆମ ଘରକୁ ଯିବି, ମୁଁ ଆମ ଘରକୁ ଯିବି, ଆମକୁ ଛାଡ଼ିଦିଅ। ମୁଁ ତାକୁ କହିନି ମୁଁ କିଏ ଜାଣିଛୁ, ମୁଁ ପା ମଣ୍ଟୁଆ। ଯେମିତି କହିନି ମୋ ପାଟିଟା ଟିକେ ଶୁଣି ପାଇଲା ଯେମିତି, ଫେର ଅଚେତ ହେଇଗଲା। ତାଙ୍କ ଘରଠୁ ହାଫ୍ କିଲୋମିଟର ପାଖାପାଖି ହେବ। ତାପରେ ମଝିରେ ଗୋଟେ ଘର, ତାଙ୍କ ଘର ଯିବ, ମଝିରେ ଗୋଟେ ଘର ରହିବ, ତା ଘର ସାଇଡ଼୍।
ଶିବପ୍ରସାଦ ମଲ୍ଲିକ, ବାପାଙ୍କ ନାଁ ହେଉଛି ପୁରସ୍ତମ ମଲ୍ଲିକ, ଗ୍ରାମ ଭରା। ହେଉଛି 3 ତାରିଖ ରାତି ଶନିବାର ଦିନ। ଶନିବାର ଦିନ ସେ ତାଙ୍କ ଘରକୁ ଆସିକି ଡାକିକି ନେଇଥିଲେ। ତାଙ୍କ ଝିଅର ବାପା ବୋଉ ଡାକିକି ନେଇଥିଲେ। ଡାକି ନେଲା ପରେ ସେଦିନ ତା ରାତିରେ ରହିଲା। ରାତି 3ଟା 3:30 ବେଳେ ଫୋନ୍ ହେଉଛି କରିକି ହେଉଛି ସାଗର କହିଲା ଯେ, କହିଲା ଦେଇ ଆଉ ହେଉଛି ମୋତେ ଏଠୁ ବାନ୍ଧି ବୁନ୍ଧି ପକାଇ ଦେଇଛନ୍ତି, ଆଉ ମୋତେ ହେଉଛି ମାମୁଁକୁ କୁହ ମୋତେ ହେଉଛି ଆସିକି ଆଙ୍କ କତିରୁ ନିଅନ୍ତୁ। ଏବେ କହିକି ହେଉଛି ଗଲା। 3ଟା ରାତିରେ ଫୋନ୍ ଯେତେବେଳେ ଆସିଲା, ତାଙ୍କ ଘର ସେପାରେ ଯାଇ ତାଙ୍କୁ ଜଣେଇବାକୁ ପଡ଼ିଲା। ଜଣେଇବାକୁ ପଡ଼ିଲା ଭିତରେ ଆଉ ହେଉଛି ତା ପରଦିନ ସକାଳେ ତାଙ୍କ ବୋଉ ତାଙ୍କ ଘରକୁ ଗଲେ। ତାଙ୍କ ଘରକୁ ଗଲା ପରେ ଯେ ତା ଯେଉଁ ହେଉଛି ଗୋଟେ ହେଉଛି ବିବାହିତ ଝିଅ, ତାଙ୍କର ଗୋଟେ ଝିଅ ବାହା ହେଇଥିଲା ଆଉ ଗୋଟେ ଜରିରେ, ସେଇ ଝିଅ ତାଙ୍କୁ ଧକ୍କା ପକେଇକି ଗୋଡ଼େଇ ଦେଲା। କହିଲା ଏଠିକି ତମ ହେଉଛି ସାଗର ଫାଗର କିଏ ଆସିନାହାନ୍ତି, କିଏ କରିନାହାନ୍ତି, ଏଇଭଳିଆ କରିକି ହେଉଛି ଗୋଡ଼େଇ ଦେଲେ। ବାହାରି ଗାଳି ଫାଳି ଦେଇକି ଗୋଡ଼େଇ ଦେଲେ। ତାପରେ ପଳେଇ ଆସିଲା। ପଳେଇ ଆସିଲା ବେଳକୁ ଘରୁ ବାହାରିକି ଦୁଆର ବନ୍ଧରୁ ପିଣ୍ଡା ତଳେ ଗୋଟେ କରକୁ ହେଉଛି ସାର୍ଟ ଏଠି ପଡ଼ିଛି, ତାଙ୍କ ଦୋକରି ବାଗିଆ ଅଛି ସେଠି, ସାର୍ଟ ତା ଚିରା ସାର୍ଟଟା ପଡ଼ିଛି। ସେଇଠୁ ହେଉଛି ସାର୍ଟଟାକୁ ଧରିକି ଆସିଲେ। ଆସିକି ଏଠି ଯେତେବେଳେ ହେଉଛି ଗାଁରେ କହିଲେ, ଘରେ କହିଲେ ସମସ୍ତେ, ତାଙ୍କ ମଉସାଙ୍କୁ କହିଲେ, ତାଙ୍କ ମାମୁଁଙ୍କୁ କହିଲେ। ଯେତେବେଳେ କହିଲା ପରେ ଆଉ ହେଉଛି କିଛି ଆମେ ସନ୍ଧାନ ମିଳିଲା ନାହିଁ। ସେଦିନ ଗଲା ବରିକି ଥାନାକୁ ଆମେ ହେଉଛି ଜଣେଇବାକୁ ଗଲୁ ଏଫଆଇଆର୍ ଦେବାକୁ। ଏଫଆଇଆର୍ କିନ୍ତୁ ରଖିଲେ ନାହିଁ। ଏଫଆଇଆର୍ ଯେହେତୁ ରଖିଲେ ନାହିଁ, ଆମେ ସେଠୁ ହେଉଛି କ'ଣ କରିବୁ? କହିଲେ ବିଞ୍ଝାରପୁର ଯା। ବିଞ୍ଝାରପୁର ହେଉଛି ଆମେ ଗଲୁ। ବିଞ୍ଝାରପୁର ସେଠି ଯାଇକି ହେଉଛି ଏଫଆଇଆର୍ ହେଉଛି ଯାଉ ଯାଉ ଆମକୁ ହେଉଛି ରାତି 11ଟା। ସେଦିନ ବର୍ଷା ହେଲା, ବର୍ଷା ଘଡ଼ଘଡ଼ି ପ୍ରବଳ। ଯାହା ହଉ ତଥାପି ଆମେ ଅଟୋ ଗୋଟେ ହେଉଛି କରିକି ସେ ସବୁ ଗଲୁ। ଗଲା ପରେ ଆଉ ହେଉଛି ଏଫଆଇଆର୍ ହେଉଛି ଲେଖିଲା କି ଦେନୁ, ରଖିଲେ। ରଖି ସାରିକି ଆଉ କହିଲେ ହଉ ଆମେ ଯିମୁ। ଆଉ ତୁରନ୍ତ ସେଇଠୁ ଆସିଲେ। ଆସିକି କ'ଣ ହେଉଛି ବୁଲିକି ଯାଇକି ଆମକୁ କହିଲେ ନା ନାହିଁ, ସେ ପିଲା ଏଠି ନାହିଁ, ତାଙ୍କ ଘରକୁ ତ ଆସିନେ, ତୁମେ ମିଛରେ କହୁଛ ଆମକୁ। ଆମେ ସେଇଠୁ ଆଉ କ'ଣ କରିମୁ, ଆଉ କିଛି ଉପାୟ ନ ପାଇକି କହିଲେ ହଉ କାଲି ସକାଳେ ତୁମେ ଥାନାକୁ ଚାଲ, ଆମେ ହେଉଛି ବୁଝିବା। ରବିବାର ରାତିରେ ଆଇଲେ ପୋଲିସ, କହିଲେ ସକାଳୁ ହେଉଛି ଚାଲ ବୁଝିବା। ସେ ସକାଳୁ ଆମେ ଗନୁ। ଆମ ଗାଁରୁ ହେଉଛି 10:40, ହଁ 40, 30, 40, 35, ହଁ ୟାରି ଭିତରେ ହେଉଛି ଆମେ ଯାଇକି ହେଉଛି ପହଞ୍ଚିଗନୁ ଥାନାରେ। ଥାନାରେ ହେଉଛି ସେଠି ହେଉଛି ଆମକୁ ହେଉଛି ବଡ଼ ବାବୁ ଡକେଇଲେ, ତାଙ୍କ ପାଖକୁ ଗନୁ। କହିଲେ କ'ଣ ହେଇଛି? ଆମେ କହିଲୁ ସାର୍ ଏଇ ବାଗିଆ ଘଟଣା ଏଇ ବାଗିଆ, ଆଉ ଆମ ପିଲା ହେଉଛି ଆମକୁ ତ ବରି ଥାନା ପଠେଇଲେ ଆପଣଙ୍କ କତିକି, ଆପଣ ହେଉଛି କହୁଛନ୍ତି ଦେଖିଲେ ତ ହେଉଛି କହୁଛନ୍ତି ନାହିଁ ବୋଲିକି, ଆମେ ଫେରେ କ'ଣ କରିବୁ? ପିଲା ଗଲା କୁଆଡ଼େ? ତାଙ୍କରି ହେଉଛି ଘର ପାଖରୁ ଆମ ସାର୍ଟ ଯେହେତୁ ମିଳିଲା, ଆମେ ଫେରେ ଆଉ ପ୍ରମାଣ ହେଉଛି କ'ଣ ଆମେ ବୋଲି ଜାଣିବୁ? ଏଇଆ ହେଉଛି କହିଲା ପରେ ସେ ବଡ଼ ବାବୁ କହିଲେ ଯୋଗୁଁ 2 4 ହଁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଉଛି ଆଲୋଚନା ସରିଲା ପରେ ସାର୍ଙ୍କ ସହିତ ଇଆଡ଼େ ହେଉଛି ଫୋନ୍ କଲା ଯେ ସେ ମିଳିଲା ବୋଲି। ଗୋଟେ ନାଳରେ କଳମ ବାଣ ବଣ ଫଣ ହେଇଛି, ତା ଭିତରେ ବନ୍ଧା ହେଇକି ପଡ଼ିକି ହେଉଛି ମାନେ ହେଉଛି ଇଏ ହେଇକି ଖାଲି ହେଉଛି ବୋଇଲ ବାପଲ ହେଇକି ଡାକୁଥାଏ। ତାକୁ ହେଉଛି କିଏ ହଳ କରିବାକୁ ଯାଇଥିଲେ କି ତାଙ୍କର ହେଉଛି ମାଇପ କିଏ ହେଉଛି ଦେଖିକି। ତାପରେ ସେଠୁ ହେଉଛି ମୁଁ ହେଉଛି ସାଙ୍ଗେ ସାଙ୍ଗେ ବଡ଼ ବାବୁଙ୍କ ପାଖରେ ମୁଁ ନିଜେ ଉପସ୍ଥିତ ଥାଏ। ମୁଁ ନିଜେ ହେଉଛି ଆମ ସେ ହେଉଛି ବଡ଼ ବାବୁଙ୍କୁ ପଚାରିନି, ମୁଁ ସାର୍ କ'ଣ କରାଯିବ, ପିଲା ତ ଏରକମ ହେଇଛି। ସାର୍ କହିଲେ ଫଟୋ ହେଉଛି ମୋ କତିକି ଉଠେଇକି ତାଙ୍କୁ ବଡ଼ ମାଲିକ ଅଛି ପଠାନ୍ତୁ। ମୁଁ ସାଙ୍ଗେ ସାଙ୍ଗେ କନି, ସେ ଏପାରରୁ ଗଲେ ପିଲା, ଆମର ଲୋକ ଏପଟରୁ ଗଲେ ଗାଁରୁ ଯାଇ ଦେଖିକି ସେଠି ଫଟୋ ଉଠେଇଲେ। ଫଟୋ ଉଠେଇକି ପଠେଇଲେ ମୋ ମୋବାଇଲକି। ମୁଁ ବଡ଼ ବାବୁଙ୍କ ମୋବାଇଲକି ହେଉଛି ହ୍ୱାଟ୍ସଆପ୍ ହେଉଛି କଲି। ବଡ଼ ବାବୁ ଦେଖିଲେ, ମୋ ମୋବାଇଲରୁ ବି ପ୍ଲସ୍ ଦେଖେଇନି। ଦେଖେଇଲା ପରେ ହେଉଛି ମୁଁ କହିଲି ଆପଣ ସାର୍ ଚାଲୁନାହାନ୍ତି ଟିକେ ଇନକ୍ୱାରି ହେଉଛି କରିଦେବେ। କହିଲେ ମୋତେ କହିଲେ ତୁରନ୍ତ ହେଉଛି ତୁମେ ହସ୍ପିଟାଲକୁ ହେଉଛି ପଠାଅ। ମୁଁ କହିଲି ସାର୍ ହସ୍ପିଟାଲକୁ ହେଉଛି ଆମର ହେଉଛି କେମିତି ଯିବ? ଆପଣ ଆମର ତଦନ୍ତ ଦରକାର, ଆମର କ'ଣ କଣ୍ଡିସନ୍ କେମିତି? ମୋତେ କହିଲେ ହେଉଛି ଆଗେ ହେଉଛି ମେଡ଼ିକାଲ ହେଉଛି ପଠା। ମେଡ଼ିକାଲ ପଠେଇଲେ, ତାପରେ ଯାଇକି ଆମେ କ'ଣ ହେଉଛି ତା କାର୍ଯ୍ୟାନୁଷ୍ଠାନ। ସେଇଠୁ ହେଉଛି କହିଲେ ବରି ପୋଲିସ ଫୋନ୍ କଲେ ସେ ବଡ଼ ବାବୁ, ବରି ହେଉଛି ପୋଲିସ ଆସିଲେ, ଆସିକି ଆମ ହୋସ ବି ଆସିଲା କିଛି ସମୟ ପରେ। ତାପରେ ହେଉଛି ସେ ବରି ପୋଲିସ ବି ଏଠି କଥା ହେଇଛନ୍ତି। ଆମେ ସେଠି ଯେଉଁ ବିଞ୍ଝାରପୁର ଅଛୁ, ବରି ପୋଲିସ କଥା ହେଲେ। କଥା ହେଇସାରିଲା ପରେ ତାଙ୍କ କତିରୁ ସେ ଯେଉଁ ଯେଉଁ ଲୋକ ଯାହା କରିଥିଲେ ସେ ଲୋକଙ୍କ ନାଁ କହିଲା। କୁମାର ମଲ୍ଲିକ ହଉ, ଗେଡ଼ା ମଲ୍ଲିକ ହଉ, ତାପସ ମଲ୍ଲିକ ହଉ, ବୀରା ମଲ୍ଲିକ ହଉ, ଏ ସେମାନଙ୍କ ତାଙ୍କ ବୋଉ ବାପା ଯାହାଙ୍କ ନାଁ ସବୁ ହେଉଛି କହିଲା। କହି ଚାଲିଲା ଯଦି ତାପରେ ହେଉଛି ସେ ହେଉଛି ଯେଉଁ ବରି ପୋଲିସ ଆସିଥିଲା ସେ କଲ୍ ତାକୁ ରେକର୍ଡ଼ କରିଥିବ ନା ନାହିଁ?
ତମେ କ'ଣ କଲ ତାପରେ?
ତାପରେ ଯିଏ ନ ଶୁଣିଲା ସେଇଠୁ ଆମକୁ ହେଉଛି ଆମେ ଗନୁ। ତାପରେ ହେଉଛି ହେଉଛି ଆସିନୁ, କହିଲେ ମେଡ଼ିକାଲ ନେଇଯା, ଆମେ ମେଡ଼ିକାଲ ପଠଉନୁ, ଇଏ କରୁ। ତାପରକୁ ଦିନକୁ ହେଉଛି ଆମେ କହିନୁ ଆରେଷ୍ଟ ହେବା ଦରକାର ପିଲା ଆମର, ଯେଉଁ ଯେତିକି କାମ ହେଉଛି କରିଛନ୍ତି, କାଣ୍ଡ ଘଟେଇଛନ୍ତି, ସେ ଆମର ଆରେଷ୍ଟ ହେବା ଦରକାର। ଆଉ ହେଉଛି ଏବେକା କହିକି ସାର୍ଙ୍କ କତିରେ ଦାବି ଜଣେଇକି ଆମେ ଆସିନୁ। ତାପର ଦିନ ଘର ଦ୍ୱାରା ତାଙ୍କର ଛାଉଁ ଖାଲି କରିଦେଲେ। ପୋଲିସ ଏପର୍ଯ୍ୟନ୍ତ କାହାକୁ ଧରିନି, ଜଣକୁ ଧରିକି ନେଇଥିଲା, ଗେଡ଼ ମଲ୍ଲିକ ବୋଲିକି ଗୋଟେ ପିଲାଟେ, ତାକୁ ଧରିକି ନେଇଥିଲା, ତାକୁ ପୋଲିସ ଛାଡ଼ି ଦେଇଛନ୍ତି। ଆମେ ଏଇକ୍ଷଣି ହେଉଛି ଚାହୁଁଛୁ ନ୍ୟାୟ ଚାହୁଁଛୁ, ଆଉ ଯେଉଁମାନଙ୍କ ନାଁ ହେଉଛି ସେ ହେଉଛି ପିଲା କହିଛି, ନିଜେ ବୟାନ ଦେଇଛି, ସେ ପିଲାଙ୍କୁ ଆମର ଆରେଷ୍ଟ କରାଯାଉ।
ପରେ ସାଗରର ମା ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ତଦନ୍ତ କରିବା ଢିଲା କରିଥିବା ଯାହା ସାଗରର ମା ଅଭିଯୋଗ କରିଛନ୍ତି। 2 ଦିନ ପରେ ସେହି ଗାଁର ଜଣେ ଲୋକ ବିଲକୁ ହଳ କରିବାକୁ ଯିବାରୁ ନଦୀ ପଠାରେ ଗୋଡ଼ ହାତ ବନ୍ଧା ହୋଇ ଅଚେତ ଅବସ୍ଥାରେ ସାଗର ପଡ଼ିଥିବାର ଦେଖି ଗାଁକୁ ଖବର ଦେବା ସଙ୍ଗେ ସଙ୍ଗେ ଥାନାକୁ ମଧ୍ୟ ଫୋନ୍ କରି ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ନ ପହଞ୍ଚି ଆମକୁ ଫଟୋ ଉଠାଇ ପଠା ବୋଲି କହିଥିଲେ। ପରେ ସାଗରର ମୁହଁରେ ପାଣି ଦେବା ପରେ ଚେତା ଫେରିଥିଲା। ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରିଥିଲେ। ଅପରପକ୍ଷେ ଘଟଣା ଘଟାଇଥିବା ଅଭିଯୁକ୍ତମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ହେବା ଘଟଣା, ଆକ୍ରମଣକାରୀମାନଙ୍କଠାରୁ ଟଙ୍କା ନେଇ ପୋଲିସ ସେମାନଙ୍କୁ ଘଣ୍ଟ ଗୋଡ଼ାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଅଭିଯୁକ୍ତଙ୍କୁ ଦଣ୍ଡ ନ ମିଳିଲେ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ସାଗରର ମା କହିଛନ୍ତି। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।